ମହେଶ ଚନ୍ଦ୍ର ସୁବାହୁ ସି଼ଂହ ବିଦ୍ୟାପୀଠର 1997 ମ୍ୟାଟ୍ରିକ ବ୍ୟାଚର ବନ୍ଧୁ ମିଳନ। ବନ୍ଧୁତ୍ୱ ସମ୍ପର୍କ ପୁରାଣରେ ହୋଇଅଛି ଲେଖା। ପ୍ରଭୁ ଶ୍ରୀକୃଷ୍ଣ ଆଉ ସୁଦାମାଙ୍କ ବନ୍ଧୁତ୍ୱର କଥା। ସମ୍ପର୍କ ଆମର ଯୁଗ ଯୁଗର। ଯେଉଁ ସମ୍ପର୍କରେ ସ୍ୱାର୍ଥ ଆଉ ସର୍ତ୍ତ ନଥାଏ, ସେ ହେଉଛି ପ୍ରକୃତ ବନ୍ଧୁତା। ସେହି ବନ୍ଧୁତାର ସମ୍ପର୍କକୁ ଦୀର୍ଘଜୀବୀ କରିବା ପାଇଁ ଜାନୁଆରୀ 25 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହେଶ ଚନ୍ଦ୍ର ସୁବାହୁ ସି଼ଂହ ବିଦ୍ୟାପୀଠର 1997 ମ୍ୟାଟ୍ରିକ ବ୍ୟାଚର ବନ୍ଧୁ ମିଳନ ଉତ୍ସବ ସ୍ଥାନୀୟ ବ୍ରାହ୍ମଣ ପେଡ଼ିଆ ଆମ୍ବ ତୋଟାଠାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 28 ବର୍ଷ ବ୍ୟବଧାନ ପରେ ଆୟୋଜିତ ଏହି ବନ୍ଧୁ ମିଳନ ଉତ୍ସବରେ ବହୁ ଦୂର ଦୂରାନ୍ତରୁ ଉଭୟ ପୁଅ ଝିଅ ବନ୍ଧୁମାନେ ନିଜର କର୍ମମୟ ଜୀବନରୁ ସମୟ କାଢ଼ି ଅତୀତର ସ୍ମୃତି ସାଉଁଟିବା ପାଇଁ ସପରିବାରରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ତେବେ କାର୍ଯ୍ୟବ୍ୟସ୍ତତା ଯୋଗୁଁ କିଛି ବନ୍ଧୁ ଏହି ଉତ୍ସବରେ ଯୋଗ ଦେଇ ପାରିନଥିବା ବେଳେ ଜୀବନ ଯୁଦ୍ଧରେ ସଂଗ୍ରାମ କରୁ କରୁ ଅସହାୟ ହୋଇଯାଇଥିବା ବନ୍ଧୁ ଆଡଭୋକେଟ୍ ରୂପକ କୁମାର ଦାସଙ୍କ ଉପସ୍ଥିତ ସମସ୍ତଙ୍କୁ ଭବିଷ୍ୟତର ବନ୍ଧୁ ମିଳନ ପାଇଁ ପ୍ରେରଣାର ପାଲଟି ଯାଇଥିଲା। ଉପସ୍ଥିତ ସମସ୍ତ ବନ୍ଧୁମାନେ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିବା ସହ ଅତୀତର ସ୍ମୃତି ମନେ ପକାଇ କିଛି ମୁହୂର୍ତ୍ତ ପାଇଁ ଖୁସି ସାଉଁଟିଥିଲେ। ଆଡଭୋକେଟ୍ ପ୍ରକାଶ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଜିତେନ କୁମାର ଦଳବେହେରା, ମଦନ ମୋହନ ସାମଲ, ସତ୍ୟାନନ୍ଦ ସାହୁ, ସୁଭାଷ ଚନ୍ଦ୍ର ପାତ୍ର, ସୁଶାନ୍ତ କୁମାର ସେଠୀ, ଭବାନୀ ଶଙ୍କର ଦଳବେହେରା, ପ୍ରବୀଣ ରାଉତ, ସରୋଜ କୁମାର ସେଠୀ ଓ ଶୋଭନଜିତ ରାଉତଙ୍କ ପୂର୍ଣ୍ଣ ସହଯୋଗ ଦେଖିବାକୁ ମିଳିଥିଲା। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
MS ବିଦ୍ୟାପୀଠ ପରଜଙ୍ଗ 97 ବ୍ୟାଚ୍। ଆଜି ଆମର 2026 ମସିହା ଜାନୁଆରୀ 25 ତାରିଖ ରବିବାର ଦିନ ଗୋଟେ ପାରିବାରିକ ବନ୍ଧୁ ମିଳନ ହେଉଥିଲା। ଆମର ସମସ୍ତ ସାଙ୍ଗସାଥିମାନେ 97 ମସିହାର ଏକତ୍ରିତ ହେଇଥିଲୁ। ଭଲରେ ଭଲରେ ଭୋଜିଭାତ ହେଲା। ସବୁ ଖାଇସାରି ଆନନ୍ଦର ସହିତ ଭୋଜି ଉପଭୋଗ କଲୁ। ଆମେ ପ୍ରତିଶ୍ରୁତି କଲୁ, ପ୍ରତିବର୍ଷ ଜାନୁଆରୀ ମାସର ପ୍ରଥମ ରବିବାର ଆମେ ଭୋଜିର ଆୟୋଜନ କରିବୁ। ଏଥିରେ ସମସ୍ତେ ହଁ ମାରିଲେ। ତେଣୁ ଆସନ୍ତା ବର୍ଷଠାରୁ ମୁଁ ଆଶା କରୁଛି, ଜାନୁଆରୀ ପ୍ରଥମ ସପ୍ତାହ ରବିବାର ଆମ ସାଙ୍ଗସାଥିମାନେ ଏକତ୍ରିତ ହେଇ ବନ୍ଧୁ ମିଳନ କରିବା। ପ୍ରତିବର୍ଷର ବନ୍ଧୁ ମିଳନ ହେଲେ ଆମର ନିଜ ନିଜ ଭିତରେ ଥିବା ସମ୍ପର୍କ ଅଧିକ ସୁଦୃଢ଼ ହେବ। ମୁଁ ଏତିକି କହୁଛି, ସାଙ୍ଗମାନଙ୍କୁ ଅନୁରୋଧ କରୁଛି, ପ୍ରତିବର୍ଷ ଯେମିତି ଆମେ ଏମିତି ଭାବରେ ବନ୍ଧୁ ମିଳନ ହେଉଥିବା ବଜାୟ ରଖିବାକୁ ସମସ୍ତେ ଚେଷ୍ଟା କରିବା। ରହୁଛି ଏତିକି।
ହ୍ୟାଲୋ, ହାଇ ଗାଇଜ୍, ମୁଁ ଆଜି ପରଜଙ୍ଗର MS ବିଦ୍ୟାପୀଠର 97ତମ ମେଟ୍ରିକ୍ ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମେ ସମସ୍ତେ ଏକାଠି ବହୁତ ବର୍ଷ ପରେ, 20 ଇୟର୍, 28 ପାଖାପାଖି ହେବ, ଆମେ ସମସ୍ତେ ଏକାଠି ହେଇପାରିନଥିଲୁ। ଏବେ ଆମର ବନ୍ଧୁମାନେ ଏକାଠି ମିଶି ବନ୍ଧୁ ମିଳନ ଗୋଟିଏ ଆୟୋଜନ କରିଥିଲେ, ଯାହାକି ସେଇଥିରେ ଆମେ ସମସ୍ତେ ଏତେ ଏନ୍ଜୟ କରିଛୁ, ଯେଉଁଟାକି ଭାଷାରେ ବି କହିପାରିବୁନି। 28 ବର୍ଷ ପରେ ସମସ୍ତଙ୍କୁ ମିଳିବା ଗୋଟେ ସହଜ କଥା ନୁହଁ। ଯେଉଁମାନେ ଏଇଥିରେ ସାହାଯ୍ୟ ଆମମାନଙ୍କୁ କରିଛନ୍ତି, ଏକାଠି କରିବାଟା ଯେଉଁ ଉପପ୍ରାୟ ଗୁଡ଼ାକ କରିଛନ୍ତି, ତାଙ୍କ ପ୍ରତି ଆମର ହାର୍ଦ୍ଦିକ ଅଭିନନ୍ଦନ। ଆଉ ବହୁତ ଭଲରେ ଆମେ ଆସି ଭଲରେ ଯାଉଛୁ। ବହୁତ କିଛି ଏନ୍ଜୟ କଲୁ, ଛୁଆମାନଙ୍କୁ ନେଇ କଲୁ, ସମସ୍ତଙ୍କ ଭିତରେ ଥିବା ସବୁ ସୁଖ ଦୁଃଖ ବାଣ୍ଟି ପାରିଲୁ। ଏମିତିକି ମୋର ଗୋଟେ ଫ୍ରେଣ୍ଡ ଏବେ ନ୍ୟୁରୋରେ ବି ଅଛି, ପ୍ରୋବ୍ଲେମରେ ଥାଇକି ବି ତାକୁ ଆଣି ଆମ ପାଖରେ ସେମାନେ ପହଞ୍ଚେଇବା, ଏସବୁ ଜିନିଷ ଗୁଡ଼ାକୁ ଆମେ ଏକାଠି କରିବା ସାଉଁଟି ରଖିଛନ୍ତି ଆମ ଏଇ ବନ୍ଧୁମାନେ। ତାଙ୍କୁ ନେଇ ଆମେ ବହୁତ ଗର୍ବିତ। ଏତେ ବର୍ଷ ପରେ ଆମ ସବୁ ଯାକ ଏତେ ଏକାଠି ହେଇପାରିନଥିଲୁ, ଯାହାକି ସେମାନେ ଏଇସବୁ କରିପାରିଛନ୍ତି, ସେଥିପାଇଁ ମୋ ଆନ୍ତରିକତା ସହିତରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେତିକି କହି ମୋର ଆଉ ଭାଷାରେ ବି
ସାହୁ। ଆମର ହେଉଛି ମହେଶ୍ଚନ୍ଦ୍ର ସୁବାହୁ ବିଦ୍ୟାପୀଠର 1997 ବ୍ୟାଚର ମେଟ୍ରିକ୍ ବ୍ୟାଚର ଆଜି ଗୋଟେ ବନ୍ଧୁ ମିଳନ ଆମର ଏଠି ହେଉଥିଲା। ସମସ୍ତେ ସପରିବାରରେ ସବୁ ବନ୍ଧୁ ମିଳନ ଏଠି ଏକତ୍ରିତ ହୋଇଥିଲେ।
ପରଜଙ୍ଗ ଏଠି ବ୍ରାହ୍ମଣ ଗଡ଼ିଆ ପାଖରେ ଏକତ୍ରିତ ହେଇକି ଗୋଟେ ଏନ୍ଜୟମେଣ୍ଟ ଗୋଟେ ହେଇଥିଲା। ସମସ୍ତେ ସେଥିରେ ଖୁସି। ପ୍ରତିବର୍ଷ ଆମେ କରିବା ପାଇଁ ଏଇଟା ଗୋଟେ ପ୍ରତିଶ୍ରୁତି ରଖିଛୁ। ଆଉ ସବୁ ପିଲା, ଛୋଟ ପିଲା, ଫ୍ୟାମିଲି ସମସ୍ତେ ଗୋଟେ ଏନ୍ଜୟମେଣ୍ଟ କଲେ।